ଉଦଯାପିତ ହେଲା ମହିଳା ଚିତ୍ରକଳା ଶିବିର। ମହିଳା ଚିତ୍ରକଳା ଶିବିର ସ୍ଥାନୀୟ ସଂସ୍କୃତି ଭବନରେ ଉଦଯାପିତ ହୋଇଯାଇଛି। ଲଳିତ କଳା ଏକାଡେମୀ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ ଏହି ମହିଳା ଚିତ୍ରକଳା ଶିବିର 3 ଦିନ ଧରି ଚାଲିଥିଲା। ଆଜିର ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ଲଳିତ କଳା ଏକାଡେମୀ ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ସୃଷ୍ଟ ପଟ୍ଟଚିତ୍ରର ଭୂୟସୀ ପ୍ରଶଂସା କରିଛନ୍ତି। ପୁରୀର 10 ଜଣ ମହିଳା ଚିତ୍ରଶିଳ୍ପୀ ଏଥିରେ ଭାଗ ନେଇଛନ୍ତି। ଉକ୍ତ ଶିବିରରେ ସେମାନଙ୍କ ଦ୍ୱାରା ସୃଷ୍ଟ କଳାକୃତି ଆସନ୍ତା 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଆର୍ଟ ଗ୍ୟାଲେରୀରେ ପ୍ରଦର୍ଶିତ ହେବ। ପୁରୀ ସମେତ କୋରାପୁଟ, ରାଉରକେଲା, ଦାରିଙ୍ଗବାଡ଼ି ଏବଂ ଭୁବନେଶ୍ୱରରେ ପ୍ରାୟ 100 ଜଣ ମହିଳା ବିଭିନ୍ନ ଚିତ୍ରଶିଳ୍ପୀମାନଙ୍କ ଚିତ୍ରକଳା ପ୍ରଦର୍ଶିତ ହେବ।
ଲଳିତ କଳା ଏକାଡେମୀ ତରଫରୁ ଓମେନ୍ସ ଡେ ସେଲିବ୍ରେସନ୍ ପାଇଁ ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି, ସେଇଟା ନିହାତି ଭାବରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀର ଲୋକାଲ୍ ଆର୍ଟିଷ୍ଟମାନଙ୍କୁ ନେଇକି ସେମାନଙ୍କର କଳା ବିଷୟରେ, ଦକ୍ଷତା ବିଷୟରେ ସମସ୍ତଙ୍କୁ ସୂଚାଇବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ବିଶେଷ କରି ଓମେନ୍ସ ଡେ ସ୍ପେଶାଲ ଏଇଟା ହେଇଛି, ତ ମହିଳା କଳାକାରମାନଙ୍କୁ ଏଥିପାଇଁ ବହୁତ ସାରା ସୁଯୋଗ ଦିଆଯାଇଛି। ଆଉ 3 ଦିନ ବ୍ୟାପୀ ଆମେ ଏଇଠି ବହୁତ ଭଲରେ, ବହୁତ ଭଲ ଭାବେ ସମସ୍ତେ କୋଅପରେଟିଭଲି କାମ କରିଛୁ ଏବଂ ଲୋକାଲ୍ ଆର୍ଟିଷ୍ଟମାନଙ୍କର ଏଇ ଯେଉଁ ଦକ୍ଷତାର ବିକାଶ ପାଇଁ ଏବଂ ସେମାନଙ୍କର ପ୍ରଦର୍ଶନ କରିବା ପାଇଁ ଆମକୁ ସୁଯୋଗ ମିଳୁନଥିଲା, ସେଟା ପାଇଁ ଲଳିତ କଳା ଏକାଡେମୀର ପ୍ରେସିଡେଣ୍ଟ ସୁଦର୍ଶନ ସାର୍ଙ୍କ ତରଫରୁ ଏଇ ଯେଉଁ ପ୍ରୟାସଟି ଅଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଯାଉଛି।
ଲଳିତ କଳା ଏକାଡେମୀର ସଦସ୍ୟ। ଆଜି ଆମର ଏଇ ଯେଉଁ କ୍ୟାମ୍ପ ହେଇଥିଲା ନାରୀ ଶକ୍ତି ଉପରେ, 10 ଜଣ ଶିଳ୍ପୀ ଏଥିରେ ଭାଗ ନେଇଥିଲେ। ଏଠି ଆମେ ଗୋଟେ ସ୍ୱତନ୍ତ୍ର ଜିନିଷ ଦେଖିବାକୁ ପାଇଲୁ। ନାରୀଙ୍କର ଯେଉଁ ସୃଜନୀ ଶକ୍ତି ଅଛି, ସେଇ ସୃଜନୀ ଶକ୍ତି ବଳରେ ଯେଉଁ ଚିତ୍ରକଳା ଗୁଡ଼ିକ ବାହାରିଛି, ସିଏ ବଡ଼ ଅପୂର୍ବ ହେଇଛି। କାହିଁକି ନା ଜଗନ୍ନାଥ ସ୍ତ୍ରୀ କି ପୁରୁଷ ଆଜି ପର୍ଯ୍ୟନ୍ତ ସେ କଥା ଠିକ୍ ହେଇପାରିନି, କିନ୍ତୁ ସେ ହେଉଛି ଶକ୍ତିର ଶକ୍ତି। ତେଣୁ ଆଜି ସବୁ ଶକ୍ତିମାନେ ମିଶିକିରି ଯେଉଁ କାର୍ଯ୍ୟ କରିଛନ୍ତି, ପ୍ରକୃତରେ ଅପୂର୍ବ କାର୍ଯ୍ୟ ଗୁଡ଼ିଏ ବାହାରିଛି। ଆମେ ବହୁତ କ୍ୟାମ୍ପରେ ଯୋଗ ଦେଇଛୁ ଆଉ ଦେଖିଛୁ, କିନ୍ତୁ ଏଇଠି ପୁରୀରେ ଯେଉଁ ପ୍ରକାର ଜିନିଷ ବାହାରିଲା, ଏଇଟା ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କରୁଣା।
ପୁରୀ ଶିବିରରେ ଯୋଗ ଦେଇଥିବା ଚିତ୍ରଶିଳ୍ପୀମାନେ ହେଲେ ନୟନା ବାରିକ, ପୁଷ୍ପାଞ୍ଜଳି ରାଓ, ସଂଯୁକ୍ତା ଦାସ, ପ୍ରିୟଦର୍ଶିନୀ ସାହୁ, ଅମରାପଲ୍ଲୀ ମହାପାତ୍ର, ସସ୍ମିତା ମହାରଣା, ଲକ୍ଷ୍ମୀପ୍ରିୟା ଦଳାଇ, ମୀନାକ୍ଷୀ ଦାସ, ପ୍ରତିଭା ଦାସ, ପେଡଲ ନାୟକ। ସେମାନଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ।
ପୁରୀର ମହିଳା ଆର୍ଟିଷ୍ଟମାନଙ୍କୁ ଗୋଟେ ଏଇଟା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ। ଆଉ ପୁରୀର 10 ଜଣ ମହିଳା ଆର୍ଟିଷ୍ଟ ପାର୍ଟିସିପେଟ୍ କରିଥିଲେ। ଆଉ ଏମାନେ ନାରୀ ଶକ୍ତି ଆଉ ଜଗନ୍ନାଥ, ପୁରୀ ନାରୀ ଶକ୍ତି ଆଉ ପୁରୀର ଯେଉଁ କନେକ୍ଟିଭିଟି ଦେଖେଇଥିଲେ କ୍ୟାନଭାସ୍ ଭିତରେ, ଅତି ସୁନ୍ଦର ହେଇଥିଲା। ଆଉ ସମସ୍ତଙ୍କର ପେଣ୍ଟିଂର ଯେଉଁ ଶୈଳୀ ଥିଲା, ପୁରା ଅଲଗା ଅଲଗା ଶୈଳୀ। କିଏ ଟ୍ରାଡ଼ିସନାଲ୍ ଷ୍ଟାଇଲରେ କରିଥିଲା, କିଏ ଟ୍ରାଡ଼ିସନାଲ୍ ଷ୍ଟାଇଲକୁ ମଡ଼ର୍ଣ୍ଣ ଆର୍ଟ ସହିତ, ମାନେ କଣ୍ଟେମ୍ପୋରାରୀ ପେଣ୍ଟିଂ ସହିତ ମିକ୍ସ କରି କରିଥିଲେ। ତ ଅଲ୍ଟିମେଟଲି ଏଇଟା ଗୋଟେ ଗୁଡ୍ ପ୍ଲାଟଫର୍ମ, ଯେଉଁଥିରେ କି ନାରୀମାନେ ସମସ୍ତେ, ନାରୀ ଆର୍ଟିଷ୍ଟମାନେ ଗୋଟେ ବଡ଼ ସୁଯୋଗ ପାଇଲେ।
ଆସନ୍ତା ଯେଉଁ ମହିଳା ଆନ୍ତର୍ଜାତିକ ମହିଳା ଦିବସ ଅନୁଷ୍ଠିତ ହେବ, ସେଥିପାଇଁ ଓଡ଼ିଶା ଲଳିତକଳା ଏକାଡେମୀ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏକ ଚିତ୍ରକଳା ଶିବିର ଅନୁଷ୍ଠିତ ହେଇଛି ଏବଂ ତାହା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ହେଉଛି। ବିଶେଷ କରି ଦାରିଙ୍ଗବାଡ଼ି, କୋରାପୁଟ, ରାଉରକେଲା, ଭୁବନେଶ୍ୱର ଏବଂ ପୁରୀ ସବୁଠି ମିଶିକିରି ପ୍ରାୟ 100 ଜଣ ଚିତ୍ରଶିଳ୍ପୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ପୁରୀରେ ଟ୍ରାଡ଼ିସନାଲ୍ ଉପରେ ଥିମ୍ ଉପରେ ପ୍ରାୟ ଚିତ୍ରଶିଳ୍ପୀମାନେ କରିଛନ୍ତି। ଏଥିରେ 10 ଜଣ ଚିତ୍ରଶିଳ୍ପୀ ପାର୍ଟିସିପେଟ୍ କରିଛନ୍ତି, ମହିଳା ଚିତ୍ରଶିଳ୍ପୀ। ଏବଂ ଆସନ୍ତାକାଲି ଏହା ଭୁବନେଶ୍ୱରର ଓଡ଼ିଶାର ସର୍ବବୃହତ ଚିତ୍ରକଳା ଗ୍ୟାଲେରୀ କଳିଙ୍ଗ ଆର୍ଟ ଗ୍ୟାଲେରୀରେ ଏହା ପ୍ରଦର୍ଶିତ ହେବ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏହାକୁ ପ୍ରଦର୍ଶିତ କରାଯିବ।
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଚିତ୍ରଶିଳ୍ପୀ ଶ୍ରୀ ଚନ୍ଦ୍ରଶେଖର ମହାରଣା, ଶ୍ରୀ ସତ୍ୟ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।